Hello friends, welcome back to my channel Rosy's Good Life. Friends, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ ଓ ମୋର ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆସିଯିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳାଇ ଆସିଛି, ପାଳଙ୍ଗ ଶାଗ ଆଳୁ କରି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପାଇଁ ମୁଁ ପାଳଙ୍ଗ ଶାଗ, ଟମାଟୋ, 2ଟା ଆଳୁ, ପିଆଜ ନେଇଛି। ପ୍ରଥମେ ଆମେ ପାଳଙ୍ଗ ଶାଗ ଭଲ ଭାବେ ଧୋଇ ନେବା। ତାପରେ ତାକୁ ମୁଁ ଏଇଭଳି ଭାବରେ ନେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପାଳଙ୍ଗ ଶାଗକୁ ଭଲ ଭାବେ ପୂର୍ବରୁ ଧୋଇ ନେଇଥିଲି, ତାପରେ ମୁଁ କାଟିଛି। ବର୍ତ୍ତମାନ ଆମେ ଆମର ଯେଉଁ ପିଆଜ, ଆଳୁ ସବୁକୁ ଭଲ ଭାବରେ କାଟି ନେବା। ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ବି କାଟି ନେଇଛି। ତାପରେ ଟମାଟୋକୁ ମୁଁ କାଟି ନେଇଛି, ଦେଖନ୍ତୁ। ତାପରେ ମୁଁ ସେଥିରେ ନେଇଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ପାଳଙ୍ଗ ଶାଗ, ଆମର ଟମାଟୋ, ପିଆଜ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। କରେଇ ଆମର ଗରମ ହେଇଗଲାଣି। କରେଇ ଗରମ ହେଇସାରିବା ପରେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ପକାଇଛି। ତେଲ ଗରମ ହେଇସାରିବା ପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଆଉ 3ଟା ପକାଇଛି କଞ୍ଚା ଲଙ୍କା, ଆଉ ଶୁଖିଲା ଲଙ୍କା 2ଟା ପକାଇ ନେଇଛି। ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଆମର କଟା ହୋଇଥିବା ପିଆଜକୁ ପକାଇ ନେବା। ପିଆଜକୁ ପକାଇକି ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜକୁ ପକାଇକି ଭଲ ଭାବରେ 5 ମିନିଟ୍ ପିଆଜକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କରିବା। ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ପିଆଜକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେଇଛି। ଲୁଣ ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ପକାଇ ନେବା କଟା ହୋଇଥିବା ଟମାଟୋ। ମୁଁ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଟମାଟୋକୁ କାଟିକି ଆମେ ଭଲ ଭାବରେ ତାକୁ ଭାଜି ନେବା। ତାପରେ ମୁଁ ସେଥିରେ 1 table spoon ginger garlic paste ଦେଇଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇସାରିବା ପରେ ତାକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ଆମର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ପଳେଇବ, ସେଥିପାଇଁ ଭଲ ଭାବରେ ଆମେ ତାକୁ ଭାଜି ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ପିଆଜ ଟମାଟୋ ଆମର ସବୁ ଭଲ ଭାଜି ହେଇଗଲାଣି। ମୁଁ ସେଥିରେ ଅଧା ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଇଛି, 1 table spoon Kashmiri red chilli powder ପକାଇ ନେଇଛି। ତାପରେ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇ ନେଇଛି। ପକାଇକି ଭଲ ଭାବରେ ଆମେ ତାକୁ ଭାଜି ନେବା, ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ କଲର୍ ଆସିଲାଣି। ଭଲ ଭାବେ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଭଲ ଭାବରେ ମିଶିଗଲାଣି। କେତେ ବଢ଼ିଆ ସେ କଲର୍ ବି ଆସିଲାଣି ଦେଖନ୍ତୁ। ବର୍ତ୍ତମାନ ସେଥିରେ ଆମର କଟା ହୋଇଥିବା ପାଳଙ୍ଗ ଶାଗକୁ ମୁଁ ପକାଇ ନେଇଛି। ପାଳଙ୍ଗ ଶାଗକୁ ଆମେ ଭଲ ଏଇଭଳିଆ ଆମେ ଚପ୍ କରିବା, କରିକି ପକାଇ ନେବେ। ତାକୁ ପୁରାପୁରି ଚପ୍ କରିବା କିଛି ଦରକାର ନାହିଁ, ଏଇଭଳିଆ ରଫଲି ଚପ୍ କରିନେବେ ଭଲ ଭାବରେ, ତାପରେ ପକାଇ ନେବେ। ଦେଖନ୍ତୁ, ମୁଁ ଲଗଭଗ 2ରୁ 3 ବିଡ଼ା ଶାଗ ନେଇଥିଲି। ତାକୁ ଭଲ ଭାବରେ ଧୋଇ ନେଇଥିଲି, ତା'ର ପାଣି ଭଲ ଭାବରେ ଛାଣି ନେଇଥିଲି, ଛାଣିକି ମୁଁ ରଖିନେଇଥିଲି। ତାପରେ ଏଇଭଳି ଭାବରେ କାଟିକି ପକାଇ ନେବା। ବର୍ତ୍ତମାନ ଆମର କଟା ହୋଇଥିବା ଆଳୁକୁ ପକାଇ ନେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି, ତାକୁ ଏଇଭଳି ଭାବରେ କାଟି ନେଇଛି। ଆଉ ଆପଣ ଛୋଟ ପିସ୍ କରିକି ଟିକେ କାଟିବେ, ନହେଲେ ସିଝିବନି। ପାଳଙ୍ଗ ଶାଗ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ମସଲା ଆମର ଅଲରେଡ଼ି କଷି ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲ ଭାବେ ଶାଗ ଆଳୁକୁ ମସଲାରେ ଭଲ ଭାବରେ କଷି ନେବା। ବର୍ତ୍ତମାନ ମୁଁ ଘୋଡ଼ଣୀ ଘୋଡ଼େଇକି 5-10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବା। ଆଳୁ ଆମର ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ବର୍ତ୍ତମାନ ମୁଁ ସେଥିରେ ଆମର ମଟର ପକାଇ ନେଇଛି, ଅଧା ବୋଲ୍ ମଟର। ଦେଖନ୍ତୁ, ଗ୍ରୀନ୍ ମଟର ପକାଇକି ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ରେସିପିଟାକୁ ରୁଟି, ଭାତ ସବୁଥିରେ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ପାଳଙ୍ଗ ସାଗରେ ପ୍ରଚୁର ମାତ୍ରାରେ ଆଇରନ୍ ଅଛି, ତ ଆମକୁ ଶାଗ ଖାଇବା ନିହାତି ଆମ ଶରୀର ପାଇଁ ଦରକାର। ଛୋଟ ପିଲାମାନେ ତ ଶାଗ ଖାଇବା ପାଇଁ ପସନ୍ଦ କରନ୍ତିନି, ଏଇଭଳି ଭାବରେ ଟିକେ ମସଲା ଦେଇକି କଲେ ସେମାନେ ବି ଖାଇ ନିଅନ୍ତି। ତ ଏ ରେସିପିଟା ରୁଟି, ପରଟା ସାଙ୍ଗରେ, ଭାତ ସାଙ୍ଗରେ ବି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା। ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଥରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆମର ଶାଗ, ଆଳୁ, ମଟର ସବୁ ଭଲ ଭାବରେ ମସଲାରେ କଷି ହେଇଗଲାଣି। ଆଳୁ ବି ଆମର ପ୍ରାୟ ସିଝିଗଲାଣି, ମଟର ବି ସିଝିଗଲାଣି। ଶାଗ ତ ସିଝିବା ପାଇଁ ବହୁତ ହି କମ୍ ସମୟ ନିଏ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି, କଲର୍ କେତେ ବଢ଼ିଆ ସେ ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଆପଣ ରେସିପିଟି ଟ୍ରାଏ କରନ୍ତୁ ଏଭଳି ଭାବରେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ଏଭଳି ଭାବରେ ଆମେ ତାକୁ 5 ମିନିଟ୍।
ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍, ଖାଇବା ପାଇଁ ବହୁତ ଟେଷ୍ଟି, ହେଲ୍ଦି। ସେଥିରେ 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ପକାଇ ନେଇଛି। ଆପଣ ଚାହିଁଲେ ବଟର୍ ବି ପକାଇ ନେବେ। ବର୍ତ୍ତମାନ ଗରମ ମସଲା ପକାଇ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ପକାଇକି ଭଲ ଭାବରେ ଧନିଆ ପତ୍ର ପକାଇ ନେଇଛି। ପକାଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍, ଶାଗ ଆଳୁ ଆମର ବହୁତ ହି ବଢ଼ିଆ ଭାବରେ। ଦେଖନ୍ତୁ କେତେ ଭଲ ଭାବରେ ଆମର ମସଲାରେ ଶାଗ, ଆଳୁ, ମଟର ସବୁ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ବି ଆସିଛି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍। ନିଶ୍ଚିତ ଥରେ ରେସିପିଟା ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ସୁପର ଟେଷ୍ଟି ପାଳଙ୍ଗ ଶାଗ ଆଳୁ କରି ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ରେସିପିଟିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ରେସିପିଟି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ରୁଟି, ପରଟା, ଭାତ ସହିତ ବି ଆପଣ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ।